ରାତି 10ଟା ପରେ ଶୀତଦିନରେ ଏଠି କେହି କାହାର କବାଟ ବାଡ଼େଇବା ଖୁବ୍ ବିରଳ। କାଲି ରାତିର ସେଥିପାଇଁ କବାଟ ବାଡ଼େଇବା, କଲିଂ ବେଲ୍, ଝରକାରେ କେହି ଠକ୍ ଠକ୍ କରିବା, ଏସବୁ କିଛି ଏକାଠି ହେବା ସମୟରେ ମୁଁ ସତକୁ ସତ ଡରି ଯାଇଥିଲି। ପ୍ରଥମେ କଲିଂ ବେଲ୍ ବାଜିବା ଦେଖି ମୁଁ କବାଟର ଉପରକୁ ଥିବା କାଚ ଆଖି ଭିତର ଦେଇ ଦେଖିବାକୁ ଚେଷ୍ଟା କଲି। କବାଟ ଆରପାଖରେ ଗୋଡ଼ରୁ ମୁଣ୍ଡ ଯାଏଁ କଳା ପୋଷାକ ଛଡ଼ା ମୋତେ କିଛି ଦିଶୁନଥିଲା। ତା ପରେ ପରେ ଝରକାରେ ମୃଦୁ ଆଘାତ ଓ କବାଟରେ ଶବ୍ଦ। ଏଥର ମୁଁ ଝରକା ପାଖକୁ ଆସିଲି। ମୋ ଝରକାରୁ ଦେଖିପାରିଲି ଯେ କିଛି କିଶୋର ବୟସର ପୁଅ ଓ ଝିଅ ଅଦ୍ଭୁତ ବେଶ ପୋଷାକରେ। ସେଇଠୁ ମନେ ପଡ଼ିଲା ଯେ ଆଜି ଦିନବେଳା କେହି ନଥିଲେ ଆମ ସେଣ୍ଟରରେ, କେବଳ ଆମ ବିଲ୍ଡିଂର ପୋର୍ଟରକୁ ଛାଡ଼ିଦେଲେ। ତାଠୁ ଶୁଣିଥିଲି ରାତିର ହାଲୋଇନ୍ ପାଇଁ ଅକ୍ଟୋବର 31 ଦିନ ସାରା ଦେଶରେ ସମସ୍ତେ ବ୍ୟସ୍ତ ରୁହନ୍ତି। ଗତ କିଛିଦିନ ଧରି ସେଥିପାଇଁ ରାସ୍ତା କଡ଼ରେ, ବଜାରରେ, ଛୋଟ ବଡ଼ ମଲ୍ରେ ସବୁଠି କଖାରୁ ବିକା ଚାଲିଛି। ପ୍ରାୟ ଗୋଟେ ପାଉଣ୍ଡରେ ଭଲ ସାଇଜ୍ର ବେଶ୍ ଗୋଲଗାଲ ସୁନ୍ଦର କଖାରୁ ମିଳିଯାଉଛି। ସବୁଠୁ ମଜା ଲାଗିଥିଲା ଗଲା ସପ୍ତାହାନ୍ତ ପରିବା ମାର୍କେଟରେ ଦୋକାନୀମାନଙ୍କର ଗୀତ ଗାଇ ଗାଇ କଖାରୁ ବିକିବା ଦୃଶ୍ୟ। ମୋ ଘରେ ବିଶେଷ କିଛି ଖାଇବା ଜିନିଷ ନଥିଲା, ତେବେ ଫ୍ରିଜରେ ଚକୋଲେଟ୍ ତ ସବୁବେଳେ ଥାଏ। କବାଟ ଖୋଲିଲା ବେଳେ ପଡ଼ିଶା ଘରର ମିଚେଲ ସହ ତା ସାଙ୍ଗମାନେ ମୋତେ ଘେରିଗଲେ। ମୋତେ ବି ମିଛିମିଛିକା ଡରିବା ଭଳି ଟିକେ ଅଭିନୟ କରିବାକୁ ହେଲା। ତାପରେ ଫ୍ରିଜ୍ ଭିତରୁ ଆଣି କିଛି ଚକୋଲେଟ୍ ଓ କେକ୍ ଦେଲି ପିଲାଙ୍କୁ। ଏ ପିଲାମାନେ ରାତି ସାରା ଏମିତି ବୁଲୁଥିବେ। ଏଇଥିପାଇଁ ବ୍ରିଟେନରେ ହାଲୋଇନ୍କୁ ମିସଚିଫ୍ ନାଇଟ୍ ବା ଦୁଷ୍ଟାମିର ରାତି ବି କହନ୍ତି। ପିଲାଙ୍କର ଏ ଦୁଷ୍ଟାମି ଆମ ଦେଶରେ ତ ସବୁଦିନର, ହେଲେ ଏଠିକା ପିଲାମାନେ ଭାରି ନିୟମ କାନୁନରେ ମପାଚୁପା ଜୀବନ ବଞ୍ଚନ୍ତି। ମିଚେଲ ଓ ତା ସାଙ୍ଗମାନେ ଫେରିଯିବା ପରେ ମୁଁ ବି ଟିକେ କେକ୍ ଓ କଫି ପିଇ ପଢ଼ିବାକୁ ଆସିଲି। ଭାରି ମନେ ପଡ଼ୁଥିଲା ଜେମ୍ସ। ହୁଏତ ଏ ଦେଶରେ ମୁଁ ଆଉ ହାତ ଗଣତିର ଦିନ କେତେଟା ରହିବି। ଆଉ କ'ଣ ସତରେ ମୋର ତାହା ସହ କେବେ ବି ଦେଖା ହେବନି? ଜେମ୍ସ କଥା ମନେ ପଡ଼ିଲାରୁ ମୁଁ ମୋର ସବୁ ଆଲବମ୍ ଖୋଲି ବସିଲି। ବାହାରେ ନଭେମ୍ବରର ଶୀତ ରାତି। ଫଟୋ ଦେଖୁ ଦେଖୁ କେତେବେଳେ ଯେ ଶୋଇଯାଇଛି ମୁଁ ନିଜେ ବି ଜାଣିନି। ସକାଳର ଖରା ନଥିଲା ମୋ ଆଖି ଖୋଲିବା ବେଳକୁ, ବରଂ ଝିପ୍ ଝିପ୍ ବର୍ଷା ଲାଗି ରହିଥିଲା। ବାଡ଼ିପଟ ଗ୍ରୀନ୍ ଆପଲ୍ ଗଛର ପୁରା ଉପରେ ଲାଖିଥିବା ଚାରି ପାଞ୍ଚଟି ଆପଲକୁ ମୁଁ କୋଉ ଦିନୁ ଦେଖି ଆସୁଛି। ଆଜି ସକାଳେ ସେଥିରୁ ତିନିଟା ଝରି ପଡ଼ିଥିଲା। ବଗିଚା ସାରା ପାଖ ଆଖର ଅଲିଭ୍ ଗଛରୁ ଝରି ପଡ଼ିଥିବା ପତ୍ର ସବୁ। ହାଲୋଇନ୍ର କଖାରୁ କଟା ପର୍ବ ସାରି ଗତ ରାତିରେ ସାରା ସହର ଡେରିରେ ଶୋଇଛି ଯେମିତି। ଆଜି ତେଣୁ ସଫା କରିବାକୁ ଆସୁଥିବା ଗାଡ଼ିର ବି ଦେଖା ନାହିଁ। କେମିତି ଗୋଟେ ରଙ୍ଗଛଡ଼ା ଦିଶୁଥିଲା ପୃଥିବୀ। ଆଉ କେତେ ଘଣ୍ଟା ପରେ ହୁଏତ ବରଫପାତ ହୋଇପାରେ। କିଛିଦିନ ହେବ ଖୁବ୍ ଥଣ୍ଡା ଲାଗି ରହିଛି। ଗତକାଲି ଟିଭିରେ କହୁଥିଲା ଆଜି ବରଫପାତର ସମ୍ଭାବନା ଅଛି। ମୋର ଏକୁଟିଆ ହେଲେ ଆଜିକାଲି ଆଉ ଘର କଥା କାହିଁକି ବେଶୀ ମନେ ପଡ଼େନି। ମନେ ପଡ଼ନ୍ତି ଜେମ୍ସ, ଜେନି, ବେନ୍, ଜୁଲିଆ ଓ ଆଉ ସବୁ ଯେତେ ଯେତେ ଏଠିକାର ଚରିତ୍ରମାନେ। ଜୀବନ ଏମିତି ବିଚିତ୍ର ସତରେ। ମଣିଷର ମନଟି ବି କ'ଣ କମ୍ ରହସ୍ୟମୟ? କେତେ ଥାକ ଥାକ ହେଇ ରହିଥାଏ ତା ଭିତରେ ଅନୁଭବ ଓ ଆବେଗ ସବୁ। ନଭେମ୍ବର ମାସରେ ମୋର ସବୁଠୁ ବେଶୀ କାମ। କୌଣସି ମତେ ସାରିବାକୁ ହିଁ ହେବ ସବୁ ଲେଖାଲେଖି। ଏବେ ଏଠିକାର ସବୁକିଛି ହିଁ ମୋ ଆୟତ୍ତରେ। ଦିନେ ଯାହା କେତେ କଷ୍ଟକର ଲାଗୁଥିଲା, ଏବେ ସେସବୁ କେତେ ସହଜ ଲାଗିଲାଣି। ଏମିତି ନିଛାଟିଆ ଦିନମାନଙ୍କରେ ମୁଁ ପଡ଼ୋଶୀ ବୃଦ୍ଧ ଦମ୍ପତିଙ୍କ ପାଖକୁ ଯାଏ କେବେ କେବେ। ଗ୍ୟାରେଜରୁ ଗାଡ଼ି ବାହାର କଲାବେଳେ କେତେ ସ୍ନେହରେ ଡାକନ୍ତି ବୟସ ଭଦ୍ରଲୋକ, ହାଇ ଇଣ୍ଡିଆନ୍ ଗାର୍ଲ। ମୁଁ ପାଖକୁ ଗଲେ କେତେ କ'ଣ ଗପି ପକାନ୍ତି ତାଙ୍କ ପୁଅ ଝିଅଙ୍କ କଥା। ଛୋଟିଆ ବାଡ଼ ଆରପଟେ ମୋ ଝରକା ଆଡ଼େ ଚାହିଁ ରହିଥିଲେ ମିସେସ୍ ଡାନିଏଲ୍। ମୋ ହାତ ହଲେଇ ଶୁଭ ସକାଳ କହିବା ମାତ୍ରେ ମୋତେ ସଂଶୋଧନ କରି କହି ପକେଇଲେ, ଏବେ ତ ମଧ୍ୟାହ୍ନ, ଆଉ ସକାଳ ନାହିଁ ଯେ ଭାରତୀୟ ଝିଅ। ତେବେ କିଛି ବିଶେଷ କାମ ନାହିଁ ଯଦି ଆମ ଘରକୁ ଆସିପାର ତମେ ଏବେ। ଏଠିକା ମଣିଷମାନେ ଏମିତି, ସେମାନଙ୍କର ନିମନ୍ତ୍ରଣ ବି ଏମିତି। ତେବେ ମୋର ସେଥିରେ କିଛି ଯାଏ ଆସେନା। ମୁଁ ଘରର ବାହାର ପଟୁ ଟିକେ ବନ୍ଦ କରିଦେଇ ଡେଇଁ ଡେଇଁକା ଚାଲିଗଲି ଡାନିଏଲଙ୍କ ଘରକୁ। କେବେଠୁ ମନରେ ଥିଲା ତାଙ୍କ ଘର ଭିତରକୁ ଯାଇ ଟିକେ ବସିବା ପାଇଁ। ଡାନିଏଲଙ୍କ ଘରେ କେବଳ ସେ ଓ ତାଙ୍କର ପତ୍ନୀ। ଉଭୟଙ୍କୁ ବୟସ ପ୍ରାୟ 80 ଉପରେ ହେବ। ଟିଭି ଦେଖୁଥିଲେ ବୃଦ୍ଧା। ଭାରି ଖୁସି ହୋଇଗଲେ ମୋତେ ଦେଖିଦେଇ। ଆଚ୍ଛା, କାଲି ରାତିରେ ସେ ପିଲାମାନଙ୍କୁ ତମେ ରେଡ୍ ୱାଇନ୍ ଦେଲ ନା ହ୍ୱାଇଟ୍ ୱାଇନ୍? ମୁଁ ଟିକେ ଲଜ୍ଜିତ ହୋଇଗଲି ଏ ପ୍ରଶ୍ନରେ। ମୁଁ ଆଦୌ କିଛି ହିଁ ପାନୀୟ ଦେଇନି ସେମାନଙ୍କୁ।
ଯେତେବେଳେ କି ଏଇ ଏବେ ଶୁଣୁଛି ମୁଁ ଯେ ଏଇ ସହରର ପରମ୍ପରା ଅନୁସାରେ ରାତିରେ ଆସିଥିବା ସେଇ କିଶୋର ଅତିଥିମାନଙ୍କୁ କିଛି ପାନୀୟ ଦେବା ଜରୁରୀ, ନହେଲେ ମୋ ପୂର୍ବପୁରୁଷମାନଙ୍କର ପ୍ରେତାତ୍ମା ଶାନ୍ତି ପାଇବେନି। ହାୟରେ ଭଗବାନ, ଏଠି ବି ଏମିତି ଗପ! ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏ ଦେଶରେ ବି ଭୂତପ୍ରେତଙ୍କୁ ନେଇ କେତେ କାହାଣୀ, କେତେ ମନଗଢ଼ା କଥା, ଉପକଥା। ମୁଁ ଟିକେ ଧୀର ସ୍ୱରରେ କହିଲି, ମୁଁ କିନ୍ତୁ ଏସବୁରେ ବିଶ୍ୱାସ କରେନି। ଭଦ୍ରମହିଳା ଅସନ୍ତୁଷ୍ଟ ଦିଶିଲେ। ଆଉ ଟିକେ ଗୁଣୁଗୁଣୁ ହୋଇ ଅଧା ଶୁଭା ସ୍ୱରରେ କହିଲେ, ଆମ ଘରକୁ ହେଲେ ପିଲାମାନଙ୍କୁ ପଠାଇ ଦେଇଥାନ୍ତ। ମୋତେ ଏ ସଙ୍କଟରୁ ରକ୍ଷା କଲେ ବୃଦ୍ଧ ଭଦ୍ରବ୍ୟକ୍ତି। ସେ ହଠାତ୍ ଦୁଇଟି ଫୁଲ ଆଣି ମୋ କୋର୍ଟରେ ପିନ୍ଧାଇ ଦେଲେ, ଛାତିର ଠିକ୍ ବାଁ ପଟେ। ଜାଣିଥିଲି ଯେ ଭଦ୍ରବ୍ୟକ୍ତି ସେନାରେ କାମ କରୁଥିଲେ, ସେଥିପାଇଁ ଏତେ ବୟସରେ ବି ଭାରି କର୍ମଠ। ସୁନ୍ଦର ଗୋରା ଚେହେରା ଉପରେ ସବୁବେଳେ କଳା କୋଟ୍ ଟାଇ ପିନ୍ଧିଥାନ୍ତି। ତା ଉପରେ ଏବେ ସେ ପିନ୍ଧିଥିବା ଦୁଇଟି କଳା ରଙ୍ଗର ପତ୍ର ଥିବା ଗାଢ଼ ଲାଲ ରଙ୍ଗର ପପି ଫୁଲ ଖୁବ୍ ମାନୁଛି। ଏଇ ମାସରେ ଏଇ ଦେଶରେ ସମସ୍ତେ ଫୁଲ ପିନ୍ଧନ୍ତି। ମୁଁ ଫୁଲ ଉପରେ ହାତ ବୁଲେଇ ଆଣୁ ଆଣୁ ମିସେସ୍ ଡାନିଏଲ୍ ପଚାରିଲେ, କଫି ନା ଚା ନା ଜୁସ୍? କଫି ହେଲେ ଭଲ। କହୁ କହୁ ମୁଁ ଟିଭିରେ ବିବିସି ଚ୍ୟାନେଲରେ ସମ୍ବାଦ ଉପସ୍ଥାପିକାଙ୍କୁ ଦେଖିବାରେ ମନ ଦେଲି। ମୋ ପାଖରେ ବସିଥିଲେ ଭଦ୍ରବ୍ୟକ୍ତି। ଭାରି ଗପୁଡ଼ି ଲୋକ। ବ୍ରିଟେନ ଲୋକମାନଙ୍କ ଭଳି ଟିକେ ବି ନୁହନ୍ତି। ସେ ତାଙ୍କର ଗପ ଆରମ୍ଭ କଲେ, କି ଭାରତୀୟ ଝିଅ, ପପି ଫ୍ଲାୱାର ପଛରେ ଥିବା କାହାଣୀ ଜାଣିଛ ନା ନାହିଁ? ମୁଁ ମୁଣ୍ଡ ହଲେଇ ନା କହିଲି। ଭଦ୍ରମହିଳା ଟ୍ରେରେ କଫି ନେଇ ଆସୁଥିଲେ। ହସି ହସି ଟିପ୍ପଣୀ ଦେଲେ, ଆରମ୍ଭ ହୋଇଗଲା ତାହେଲେ ବ୍ରିଗେଡିୟରଙ୍କ କାହାଣୀ। କହିବା ଲୋକ ବୁଝିନେବା କଥା ଶ୍ରୋତାକୁ ଭଲ ଲାଗୁଛି କି ନା। କଫି ମଗ୍କୁ ହାତରେ ଉଠେଇ ମୁଁ ଆଗ୍ରହ ଦେଖେଇ କହିଲି, ନା ନା, କୁହନ୍ତୁ, ମୋର ଆଜି ସମୟ ଅଛି, ଆଉ ଗପ ଶୁଣିବାର ଆଗ୍ରହ ବି। କୁହନ୍ତୁ ଅଙ୍କଲ। ମିଷ୍ଟର ଡାନିଏଲ ଆଖି ବୁଜିଦେଲେ। ତାପରେ ଛାତିରେ ଲମ୍ବିଥିବା ଯୀଶୁଖ୍ରୀଷ୍ଟଙ୍କର କ୍ରସ୍ ଚିହ୍ନକୁ ଦୁଇ ଆଖିରେ ଛୁଆଇଁ ଚୁମା ଦେଲେ। ତାଙ୍କୁ ଅନୁସରଣ କରି ସାଙ୍ଗେ ସାଙ୍ଗେ ତାଙ୍କର ପତ୍ନୀ ବି ସେମିତି କଲେ। ମୁଁ ଟିକିଏ ସମୟ ଆଖି ବୁଜିଦେଲି ବିନା କାରଣରେ। ତାପରେ ଆରମ୍ଭ କଲେ ଭଦ୍ରବ୍ୟକ୍ତି ତାଙ୍କର ଗପ। ଏବେ ଯେଉଁ ଦେଶ ସାରା ସମସ୍ତେ ଛାତିର ବାଁ ପାଖରେ ପିନ୍ଧୁଛନ୍ତି ପପି ଫୁଲ ଓ ଦୁଇ କଳା ପତ୍ର ପାଖୁଡ଼ା, ଏଇଟା ପ୍ରକୃତ ପପି ଫୁଲର ପ୍ଲାଷ୍ଟିକ୍ ରୂପ। ଆଗକୁ ଆସୁଛି ନଭେମ୍ବର 11 ତାରିଖ, ପପି ଡେ। ନଭେମ୍ବର 11 ହେଉଛି ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବାର ତାରିଖ। 1918 ମସିହା ନଭେମ୍ବର 11 ତାରିଖ ଦିନ 11ଟା ବେଳେ ଦୀର୍ଘ 4 ବର୍ଷର ଯୁଦ୍ଧ ପରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା। ସାରା ବିଶ୍ୱ ଇତିହାସରେ ସେ ଯାବତ୍ ଅନାକାଙ୍କ୍ଷିତ ପ୍ରଥମ ବିଶ୍ୱଯୁଦ୍ଧ ଥିଲା ବ୍ରିଟେନ ଓ ସାରା ୟୁରୋପ ପାଇଁ ଖୁବ୍ ମର୍ମନ୍ତୁଦ। ଟିକିଏ ଅଟକିଗଲେ ଡାନିଏଲ, ଯେମିତିକି ସେ ଆଖି ଆଗରେ ପୁଣି ଥରେ ପ୍ରତ୍ୟକ୍ଷ କରୁଛନ୍ତି ସେ ଯୁଦ୍ଧର ଭୟାବହତା। ତାଙ୍କ ଆଖି ଢଳ ଢଳ ଦିଶିଲା। ମିସେସ୍ ଡାନିଏଲ ବଢ଼େଇ ଦେଲେ ଟିସୁ ପେପର। ମୁଁ ନୀରବ ରହି ଅନେକ ବେଳେ ଯାଏଁ କେବଳ ସେମାନଙ୍କର କଥା ଶୁଣିବା ପାଇଁ ପ୍ରସ୍ତୁତ ଥିଲି। କିନ୍ତୁ ଏତେ ବୟସ୍କ ଲୋକଙ୍କ ଆଖିରେ ଲୁହ ଆସିଯିବାର ଦେଖି ମୁଁ ବ୍ୟସ୍ତ ହୋଇଗଲି। କହିଲି, ନହେଲେ ଥାଉ, ପରେ କେବେ। ନା ନା, ପରେ ନୁହେଁ, ଯେବେ ବି କହିଲେ ସେମିତି ଭାବପ୍ରବଣ ହୋଇଯାଆନ୍ତି। ନିଜେ ଯୁଦ୍ଧକ୍ଷେତ୍ରରେ ଥିଲେ ତ, କେତେ ସାଙ୍ଗସାଥିକୁ ହରେଇଛନ୍ତି ଆଖି ସାମ୍ନାରେ। ଆଜି କହିବେ ବୋଲି ଭାବିଛନ୍ତି ମାନେ ତମେ ବି ଶୁଣିନିଅ। ମୁଁ ତ ଏଇ କଥା ଜୀବନ ସାରା ଶୁଣୁଛି, ଅନେକ ଥର, ହୁଏତ 100 ଥର ବା ତାଠୁ ଅଧିକ। ଶୁଣି ଶୁଣି ମୋତେ ଆଜିକାଲି ଲାଗେ ଯେମିତି ମୁଁ ବି ସେଇଠି କେଉଁଠି ପାଖରେ ଥିଲି ଆଉ ଦେଖୁଥିଲି ନିଜ ଆଖିରେ। ଭଦ୍ରମହିଳାଙ୍କ କଣ୍ଠସ୍ୱର ରୁନ୍ଧି ହୋଇ ଆସୁଥିଲା। ସେ ପୁଣି ଥରେ ଫ୍ରିଜ୍ ଭିତରୁ ଫ୍ରେଶ୍ ଲେମ୍ବୁ ନେଇ କିଚେନକୁ ଗଲେ। ଆରମ୍ଭ ହେଲା ଭଦ୍ରବ୍ୟକ୍ତିଙ୍କ ଗପ। ଫ୍ଲାଣ୍ଡରସ୍ ଜାଣିଛ ଭାରତୀୟ ଝିଅ? କେବେ ଦେଖିଛ ମାନଚିତ୍ରରେ? ମୁଁ ମୁଣ୍ଡ ହଲେଇ ନା କହିଲି। ବେଲଜିୟମର ପଶ୍ଚିମ ଅଂଶକୁ ଫ୍ଲାଣ୍ଡରସ୍ କୁହାଯାଏ। ଫ୍ଲାଣ୍ଡରସ୍ ହେଉଛି ସେହି ଅଞ୍ଚଳ ଯାହା ପ୍ରଥମ ବିଶ୍ୱଯୁଦ୍ଧରେ ସବୁଠୁ ଅଧିକ ରକ୍ତପାତ ପ୍ରତ୍ୟକ୍ଷ କରିଥିଲା। ସେଇ ଫ୍ଲାଣ୍ଡରସର ଘର ଦ୍ୱାର, ରାସ୍ତାଘାଟ ସବୁ ନିଶ୍ଚିହ୍ନ ହୋଇଯିବା ପରେ ବି ଗଦା ଗଦା ମାଟି ସ୍ତୂପ ଭିତରେ ସୈନିକମାନେ ତଥାପି ଯୁଦ୍ଧ କରୁଥାନ୍ତି। ମାଟି କାଦୁଅ ଭିତରେ ବଞ୍ଚି ରହି ଯୁଦ୍ଧ କରୁଥିବା ସୈନିକମାନଙ୍କ ସହ କେବଳ ମାଟି ସ୍ତୂପ ଉପରେ ଯେତେବେଳେ ଫୁଟିଥିଲା ପପି ଫୁଲ, ସେତେବେଳେ ତାହା ସୈନିକମାନଙ୍କ ପାଇଁ ଆଶା ଓ ବିଶ୍ୱାସର ପ୍ରତୀକ ପାଲଟି ଯାଇଥିଲା। ପପି ଫୁଲର ମଞ୍ଜି ବଞ୍ଚି ରହେ ଅନେକ ବର୍ଷ ଯାଏଁ ଏବଂ କାଦୁଅ ଭିତରୁ ବି ଥରକୁ ଥର ବଞ୍ଚି ରହି ଫୁଲ ଫୁଟାଏ। ଶୀତ ଛାଡ଼ିବା ମାତ୍ରେ ହିଁ ପପି ଫୁଲ ଫୁଟେ। ଫ୍ଲାଣ୍ଡରସର ଚାରିଆଡ଼େ ଯୁଦ୍ଧରେ ପ୍ରାଣ ହରାଉଥିବା ଲୋକଙ୍କ କବର ଭିତରେ ପପିର ଗାଢ଼ ରଙ୍ଗର ଫୁଲ ଭର୍ତ୍ତି ହୋଇଯାଇଥିଲା। ଆମର ଜଣେ ଡାକ୍ତର ଥିଲେ ଟିମ୍ରେ। ସେ ଖୁବ୍ ମନ ଦେଇ ଚିକିତ୍ସା କରୁଥିଲେ ଆହତ ସୈନ୍ୟମାନଙ୍କର। କ'ଣ ତ ସେ ହଙ୍ଗେରିଆନ୍ ଡାକ୍ତରଙ୍କ ନାଁଟା? ଅଟକିଗଲେ ଟିକିଏ ଭଦ୍ରବ୍ୟକ୍ତି।
ବୃଦ୍ଧା ସାଙ୍ଗେ ସାଙ୍ଗେ ଗପ ଯୋଡ଼ିଲେ, ଜନ୍ ମ୍ୟାକ୍ରେ। ଦୁଇ ଜଣ ଆର୍ମି ଅଫିସର ଯିଏ ମ୍ୟାକ୍ରେଙ୍କର ଖୁବ୍ ଘନିଷ୍ଠ ଥିଲେ, ଭୟଙ୍କର ଭାବେ ଆହତ ହୋଇଥିଲେ। ମ୍ୟାକ୍ରେ ଖୁବ୍ ଚିକିତ୍ସା କରିବା ସତ୍ତ୍ୱେ ସେମାନେ ମୃତ୍ୟୁବରଣ କରିଥିଲେ। ଆଉ ସେତେବେଳେ ମ୍ୟାକ୍ରେ ଗୋଟେ କବିତା ଲେଖିଥିଲେ, ଆମେ ଶୋଇପଡ଼ିବାନି ଫ୍ଲାଣ୍ଡର୍ସର ଯୁଦ୍ଧ ପଡ଼ିଆରେ, ପପି ହୋଇ ଫୁଟୁଥିବା ଥରକୁ ଥର। ଏଇ କବିତାର ଲୋକପ୍ରିୟତା ହିଁ ପପିକୁ ଏତେ ପରିଚିତ କରିଦେଲା ଘରେ ଘରେ। ପପିକୁ ନେଇ ତାପରେ କେତେ ଗୀତ କେତେ କବିତା ଲେଖା ହେଲା ଯୁଦ୍ଧ ସରିବା ପରେ ବି। ସୈନିକ ପାଇଁ ଲେଖା ହେଉଥିବା ଏ କବିତା ଏତେ ହୃଦୟ ଛୁଆଁ ହୋଇଥିଲା ଯେ ପପି ଫୁଲ ପାଲଟିଗଲା ରିମେମ୍ବ୍ରାନ୍ସ ଡେର ପ୍ରତୀକ। ଗପ ସରିଯାଇଥିଲା। ଡାନିଏଲ ଦମ୍ପତି ନୀରବରେ ବସିଥିଲେ। ମୋ ଛାତିର ବାଁ ପଟରେ ଥିବା ପପି ଫୁଲ ଓଲଟି ଯାଇଥିଲା କେମିତି। ମିସେସ୍ ଡାନିଏଲ ତାକୁ ସିଧା କରିଦେଇ କହିଲେ, ଆମେମାନେ ପୁରା ହୃଦୟ ପାଖରେ ରଖୁ ଏ ଫୁଲକୁ ଏ ମାସ ସାରା। କଥାର ଗମ୍ଭୀରତା ଟିକିଏ ଓଜନିଆ କରିଦେଉଥିଲା ପରିବେଶ। କିନ୍ତୁ ଏ ଦେଶର ଲୋକମାନେ ଭାରି ହସଖୁସି ପ୍ରକୃତିର। ଆମ ଦେଶ ଭଳି କେଉଁ କଥାକୁ ଜାବୁଡ଼ି ଧରିବା ଏମାନଙ୍କର ଜାତକରେ ନାହିଁ। ଆଉ ତମର ସେ ଡେଙ୍ଗା ଟୋକା ଜେମ୍ସ ଦିଶୁନି ଯେ ଆଜିକାଲି? ପଚାରୁ ପଚାରୁ ମୋ ପାଖରେ ଆସି ଠିଆ ହେଲେ। ମୋର ବି ମନେ ପଡ଼ିଲା ଦିନସାରାର କେତେ କାମ। ଜେମ୍ସ ରହୁନି ଆଜିକାଲି ଏଠି, ଯଦିଓ ଛାଡ଼ିନି ତା ଘରଟା। କହୁ କହୁ ବିଦାୟ ମାଗିଲି ମୁଁ। ହଁ, କେବେ କେବେ ଆସୁଥିବ ଛୁଟି ଦିନରେ। କହୁ କହୁ ମୋ ସହ ବାହାରକୁ ଆସିଲେ ଉଭୟ। ମୁଁ ଘଣ୍ଟା ଦେଖିଲି, ସେତେବେଳକୁ 12ଟା ବାଜି ସାରିଥିଲା। ଆର ସପ୍ତାହରେ ଆପଏଣ୍ଟମେଣ୍ଟ ଅଛି ସୁପରଭାଇଜରଙ୍କ ସହ। ଏଥର ସବୁ ଠିକ୍ ଠିକ୍ କରିବାକୁ ହେବ। ଜେମ୍ସର ରୁମ୍ ପାର କରି ମୋ ରୁମ୍କୁ ଆସିଲି ମୁଁ ସିଡ଼ି ଦେଇ। ଫୋନ୍ରେ କେତେବେଳେ ଦୁଇ ତିନିଟି ମିସ୍ କଲ୍ ରହିଛି। ଗୋଟିଏ ତ ରୋହିତଙ୍କର ନିଶ୍ଚୟ ହୋଇଥିବ, ଆଉ ବାକି ଦୁଇଟା କାହାର? ଗୋଟେ ଅଜଣା ନମ୍ବର, ଆଉ ଗୋଟେ ଜେନି ପାଖରୁ। କିନ୍ତୁ ଜେନିର ଫୋନ୍ ଯେତେ ଥର ଲଗେଇଲେ ବି କେହି ଧରୁନାହାନ୍ତି। ଜେନି କଥା ଭାବିଲେ ମନେ ପଡ଼ୁଛି ନୂଆ ନୂଆ ଏ ଦେଶକୁ ଆସିବାର ଦିନ ସବୁ। କେତେ ଶୀଘ୍ର ବିତିଗଲାଣି 10-11 ମାସ ଏ ଭିତରେ। ଏମିତି ଏମିତିରେ ବିତିଯିବ ଆଉ ଅଳ୍ପ କିଛି ଦିନ। ଜୀବନ ଏମିତି, କେତେବେଳେ କେଉଁଠି କେତେ ଦିନର କାଟିବାକୁ ଥାଏ କିଏ ବା ଜାଣିଥାଏ। ଆଜିକାଲି ୟର୍କମିନିଷ୍ଟର ପାଖରେ ପାର୍କରେ ସନ୍ଧ୍ୟାବେଳେ ବସିଲେ ବା ଦିନବେଳାର ୟୁନିଭର୍ସିଟି କ୍ୟାମ୍ପସକୁ ଚାଲି ଚାଲି ରାସ୍ତାରେ ଯିବାବେଳେ ଭାରି ନିଜର ଲାଗେ ଏଇ ଛୋଟିଆ ସହର। ଚାରିଆଡ଼େ ଚିହ୍ନା ଚିହ୍ନା ରାସ୍ତାଘାଟ, ଦୋକାନ ବଜାର। ଆଖି ବୁଜିଲେ ବି ଦିଶିଯାଏ କ୍ୟାମ୍ପସଠୁ ଲମ୍ବିଥିବା ରାସ୍ତା ସହରର ସବୁ ଦିଗକୁ। ଏମିତି ପୁଣି ଦିନଟିଏ ଆସିବ ଯେତେବେଳେ ଏଇ ଦିନ ସବୁ ପଛରେ ରହିଯିବେ। ଏଇ ରାସ୍ତା ଯେଉଁଠି ସବୁଦିନେ ମୁଁ ଚାଲି ଚାଲି ଯାଏ, ହୁଏତ ସେଇଠି ଆଉ କେବେ ବି ଜୀବନ ଥିବା ଯାଏଁ ମୋ ପାଦ ପଡ଼ିବନି। ପଛରେ ରହିଯିବ କେତେ ଅକୁହା କୁହା ଅନୁଭବ ଆଉ ଆବେଗ ସବୁ। ନୂଆ ନୂଆ ବିଦେଶରୁ ଆସିଥିବାର ଆଶଙ୍କା ଭର୍ତ୍ତି ଦିନ, ପୁଣି ସୁପରଭାଇଜରଠୁ ନିଜ କାମ ପାଇଁ ପ୍ରଶଂସା ପାଇ ଖୁସିରେ ଭରପୁର ଦିନ ବା ରୋହିତଙ୍କର ଅଭିଯୋଗରେ ଭାରି ଭାରି ହୋଇଥିବା ଦିନ, ଏସବୁ ଏଇଠି ରହିଯିବେ ଆଉ ଗୋଟିଏ ଜନ୍ମର ଘଟଣା ସବୁ ପରି। ଜେନି ଫୋନ୍ରେ କହିଛି ଯେ ସେ ହାରୋଗେଟ୍ ପାଖରେ ଗୋଟେ ଛୋଟ ଘରଟେ ନେଇ ରହିଛି। କୁନି ଝିଅକୁ ନେଇ ସେ ଓ ଜୁଲିଆ ଏବେ ସେଠି ରହିବେ। ସେ ବସ୍ରେ ଯିବା ଆସିବା କରିବ ପାଠପଢ଼ାର ବାକିତକ ଦିନ। ହାରୋଗେଟ୍ରେ ସେଇ ଘରର ହାଉସ୍ ୱାର୍ମିଂ ପାଳନ କରିବେ ସେମାନେ ନଭେମ୍ବର 11 ତାରିଖରେ। ଯିବାକୁ ହେବ। ନଭେମ୍ବର 11 ତାରିଖ। କ'ଣ କିଣିବି ଜାଣିପାରୁନଥିଲି ଗିଫ୍ଟ ସପ୍ରେ ପଶିବା ପରେ। ଯେକୌଣସି ଦୋକାନ ଭିତରେ ସଜଡ଼ା ହୋଇ ରହିଥିବା ଅନେକ ଜିନିଷର ବ୍ୟବହାର ଏବେ ବି ମୁଁ ଜାଣିପାରେ ନା ମୁଁ। ତେବେ ଜାଣିଥିବା ଜିନିଷକୁ ନେଇ ବର୍ଷ ଗୋଟାଏ ବଞ୍ଚିବାକୁ ଚେଷ୍ଟା କରୁ କରୁ ଆହୁରି କେତେ କେତେ କଥା ବି ଜାଣି ହୋଇଯାଉଛି। କୁନି ଝିଅ ପାଇଁ ଗୋଟେ ଗୋଲାପୀ ରଙ୍ଗର ଫ୍ରକ୍, ଜୁଲିଆ ପାଇଁ ଗୋଟେ କାନର ଟପ୍ ଓ ଜେନି ପାଇଁ ଛୋଟ ପର୍ସଟେ ନେଇ ଦୋକାନରୁ ବାହାରିବା ବେଳକୁ ଦେଖାହେଲା ମାରିଆ ସହିତ। ରୁଷୀୟ ଝିଅ ମାରିଆ ଭାରି ସୁନ୍ଦରୀ। ଜେନି ସହିତ ତାର ବି ପରିଚୟ ଅଛି। ମୋ ଉପହାର ସବୁ ଦେଖି ସେ କହିଲା, ହାଉସ୍ ୱାର୍ମିଂରେ ଘର ପାଇଁ କିଛି କାନ୍ଥରେ ଟଙ୍ଗା ହେବା ଭଳି ସୁନ୍ଦର ଫଟୋ କି ଚିତ୍ର ବା ରୋଷେଇ ଘରେ କାମରେ ଆସୁଥିବା କିଛି ଉପକରଣ ନେଇଥିଲେ ଭଲ ହୋଇଥାନ୍ତା। ମୋର ସେତେବେଳେ ଏସବୁ କିଛି ମନେ ପଡ଼ିଲାନି ଠିକ୍ରେ। ତେବେ ଘର ପାଇଁ ଗୋଟେ ଛୋଟ ଫଟୋ ଫ୍ରେମ୍ କିଣି ମୁଁ ଓ ମାରିଆ ଏକାଠି ବାହାରିଲୁ ହେରୋଗେଟ୍। ମାରିଆର ପୁରୁଣା ଗାଡ଼ିଟେ ଅଛି, ସେ ନିଜେ ଚଲାଏ। ତେଣୁ ଟ୍ରେନ୍ରେ ଯିବାକୁ ପଡ଼ିଲାନି ମୋତେ। ହାରୋଗେଟ୍ରେ ଓହ୍ଲାଇବା ବେଳକୁ ଷ୍ଟେସନର ଘଣ୍ଟାରେ 10ଟା 55 ମିନିଟ୍। ଷ୍ଟେସନ ବାହାରକୁ ଆସିବା ପରେ ଶୁଭିଲା ଗୋଟେ ସାଇରନ୍ ଭଳି କିଛି ଶବ୍ଦ। ସେଇ ମୁହୂର୍ତ୍ତରେ ଏ ଦେଶଟିକୁ ଦେଖିବା କଥା। ଷ୍ଟେସନର ଗାଡ଼ି, ରାସ୍ତାର କାର୍, ବସ୍ ସବୁ ହଠାତ୍ ଠପ୍ କରି ବନ୍ଦ ହୋଇଗଲା। ମୁଁ ବୁଝି ନପାରି କିଛି ମାରିଆ ଆଡ଼କୁ ଚାହିଁଲି। ସାଇରନ୍ ବନ୍ଦ ହୋଇସାରିଥିଲା, କିନ୍ତୁ ସମସ୍ତେ ନିଜ ନିଜ ସ୍ଥାନରେ ଠିଆ ହୋଇଥାନ୍ତି ନିଶ୍ଚଳ ଭାବେ। କିଛି ଲୋକ ଆଖି ହିଁ ବନ୍ଦ କରିଥାନ୍ତି। ମୁଁ ଅବାକ ହୋଇଗଲି। ଗୋଟିଏ ମିନିଟ୍ ବି ଏମିତି ସ୍ଥିର ନିଶ୍ଚଳ ହୋଇଗଲେ ମନେ ହୁଏ ଖୁବ୍ ଦୀର୍ଘ। ତେବେ ଗୋଟିଏ ମିନିଟ୍ ପରେ ପୁଣି ଗୋଟେ ଘଣ୍ଟା ଭଳି ଶବ୍ଦ ହେଲା। ରାସ୍ତାଘାଟ ପୁଣି ଚଳଚଞ୍ଚଳ। ସତେ ଅବା ଯେମିତି କେହି ରିମୋଟ୍ କଣ୍ଟ୍ରୋଲରେ ଦେଶଟିକୁ ଷ୍ଟାଚ୍ୟୁ ଖେଳରେ ଠିଆ କରିଦେଇଥିଲା। ମୋର ବିସ୍ମୟ ଭାବକୁ ଦେଖି ମାରିଆ ବୁଝାଇଦେଲା ଯେ ରିମେମ୍ବ୍ରାନ୍ସ ଡେରେ ଏଇ ସାଇରନ୍ ପ୍ରତିବର୍ଷ ଏମିତି 11ଟା ବେଳେ ବାଜେ, ଏକା ସାଙ୍ଗରେ ସାରା ଦେଶରେ। ଆଉ ଯେଉଁଠି ଯିଏ ଥାଆନ୍ତି ସମଗ୍ର ଦେଶବାସୀ ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ ତଥା ବ୍ରିଟେନର ସୈନିକମାନେ ଯେଉଁମାନେ ଯୁଦ୍ଧରେ ଲଢ଼ି ଦେଶ ପାଇଁ ଶହୀଦ ହୋଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ପରମ୍ପରା ରହିଛି। ପରମ୍ପରା ଆଉ ଆଧୁନିକତାର କେତେ ଚମତ୍କାର ସମନ୍ୱୟ ରହିଛି ଏ ଦେଶଟିରେ। ମୋର ଡାନିଏଲ ଦମ୍ପତିଙ୍କ କଥା ମନେ ପଡ଼ିଗଲା। ଜେନିର ଘର ବେଶ ଭଲ। ଦୁଇ ବଖରାର ଛୋଟ ଘରଟିଏ ସୁନ୍ଦର ଭାବେ ସଜେଇ ରଖିଛି ଜୁଲିଆ। ସେମାନେ ଏକାଠି ରହୁଛନ୍ତି। ଜେନିକୁ ଦେଖି ଭାରି ଖୁସି ଲାଗିଲା ମୋତେ। କେତେ ବେଶୀ ଖୁସି ଖୁସି ଲାଗୁଛି ସେ। କେତେ ଚିନ୍ତା ଓ ସଂଘର୍ଷ ଭିତରେ ତାକୁ ଦେଖିଛି ମୁଁ। ଏଇ କିଛି ମାସ ତଳେ ହିଁ ରାତି ରାତି ଶୋଇପାରୁନଥିଲା ସେ। ଜିନ୍ ଓ ସ୍କଚ୍ ପିଇ ପିଇ ମାତାଲ କରି ରଖୁଥିଲା ନିଜକୁ। ଭାରି କଷ୍ଟ ପାଇଛି ସେଇ କେତେ ମାସ ବିଚାରୀ। ଡାଭିଡ ସହ ତାର ପ୍ରେମ, ସେମାନଙ୍କର କଳିଗୋଳ, ଜେନିର ବିପର୍ଯ୍ୟସ୍ତ ଜୀବନ, ଏତେ କଥା କେତେ ଅଳ୍ପ ଦିନ ଭିତରେ ଏମିତି ସଜାଡ଼ି ହୋଇଯାଇଛି। ମୁଁ ଚାହିଁ ରହିଥିଲି ଜେନି ଆଡ଼କୁ। ଜୁଲିଆ ଓ ମାରିଆ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। କୁନି ଝିଅ ଝୁଲୁଥିଲା ତା ଦୋଳିରେ। ଜେନି ମୋ ପାଖକୁ ଲାଗି ବସିଲା ଆଉ କହିଲା, କ'ଣ ଟାନ୍, ତତେ ଆଶ୍ଚର୍ଯ୍ୟ ଲାଗୁଛି କି? ମୁଁ ନିଜକୁ ଟିକେ ଠିକ୍ କରିନେଲି। କିଛି କହିବା ପୂର୍ବରୁ ନିଜ ଭିତରର ଅସ୍ଥିରତାକୁ ବି ଟିକେ ପରଖି ନେଲି। ନା ନା, ମୁଁ ଖୁବ୍ ଖୁସି ଯେ ତୁ ଏବେ ଭଲରେ ଅଛୁ। ଜେନି ଟିକେ ଟିକେ କଥାରେ ରାଗିଯାଏ। ବେଳେବେଳେ ମୋର ଦେଶର ସଂସ୍କୃତିକୁ ନେଇ ଆକ୍ଷେପ ବି କରିଛି। କିନ୍ତୁ ଝିଅଟାର ଭିତରଟା ବେଶ ଭଲ। ଯାହା କହିବା କଥା ମୁହଁରେ କହିଦେବ, କିନ୍ତୁ ପୁଣି ଠିକ୍ଠାକ୍ ହେଇଯିବ। ସେ ମୋ ହାତକୁ ତା ହାତରେ ନେଲା ଏବେ, ଆଉ ଖୁବ୍ ନିଜର ଭଳି ପଚାରିଲା, ଆଉ ଜେମ୍ସ ଭଲ ଅଛି ନା ସେ? ମୋର କେବେ କେବେ ଭାରି ମନେ ପଡ଼େ ଆମେ କେମିତି ଏକାଠି ମଜା କରୁଥିଲେ। ମୁଁ ଟିକେ ଭାବପ୍ରବଣ ହୋଇଗଲି, କିନ୍ତୁ କହିପାରିଲିନି ହଠାତ୍। ଆଉ ତାପରେ ପଚାରିଲି, ଏବେ ଜେମ୍ସ ତୋ ପାଖକୁ ଫୋନ୍ କରେ? ସେ କହିଲା, ହଁ, କେବେ କେବେ। କାହିଁକି କେଜାଣି ବୋକା ଭଳି ମୁଁ ପଚାରିଲି, ଆଉ ଡାଭିଡ? ଜେନି ଚାହୁଁନଥିଲା ବୋଧହୁଏ ଡାଭିଡ କଥା କହିବାକୁ, କିନ୍ତୁ ସେ ପୁଣି ଥରେ ମୋତେ କହିଲା, ତମେ ଭାରତୀୟମାନେ ନା ବଦଳିବନି। ଯେଉଁଠି ଯେତେ ଦିନ ରହିଲେ ବି ସେଇ ଚିନ୍ତାଧାରାକୁ ନିଜ ଭିତରେ ଜାବୁଡ଼ି ରଖିଥାଅ। ମୋତେ ଟିକିଏ ଖରାପ ଲାଗିଲା ସତ, ହେଲେ ମୁଁ ହସିଦେଲି। ମୁଁ ବି ତ ତାର ଶୁଖି ଆସୁଥିବା କ୍ଷତକୁ ଉଖାରି ଦେଇଛି ନା, ହେଉ ପଛେ ମୋ ଅଜାଣତରେ। ଏତେ ଦିନ ଏଠି ରହିବା ପରେ, ଏଠିକାର ଲୋକଙ୍କୁ ଜାଣିବା ପରେ ମୋର ଏମିତି ପଚାରିବା ଉଚିତ ନଥିଲା। ମୁଁ ଟିକେ ସ୍ୱର ନରମ କରି କହିଲି, ସରି। ଜେନି ମୋ ହାତ ଧରି ମୋତେ ତା ବେଡ଼ରୁମ୍ ଭିତରକୁ ନେଇଗଲା। ସେଠି କାନ୍ଥରେ ଝୁଲୁଥିଲା ଜେନି ଓ ଜୁଲିଆଙ୍କର ବାହାଘର ଫଟୋ। ଜୀବନରେ ଅନେକ ଥର ପ୍ରେମ କରିଛି, ହେଲେ ଏବେ ଜୁଲିଆ ମୋର ଜୀବନସାଥୀ। ମୁଁ ଏବେ ଖୁବ୍ ଭଲ ପାଉଛି ମୋ ଜୀବନକୁ। ଆମେ ଦୁଇ ଜଣ ଏ ଭିତରେ ବାହା ହୋଇସାରିଛୁ, ଆଉ ଜୀବନ ସାରା ଆମେ ଏକାଠି ରହିବୁ। କହୁ କହୁ ତା ଆଖି ଛଳଛଳ ଦିଶିଲା। କିନ୍ତୁ ତୁ ତ ଲେସବିଆନ୍ ନଥିଲୁ, ମୁଁ ଭାବିଥିଲି ଯେ ତୁ ଷ୍ଟ୍ରେଟ୍ ବୋଲି। ମୁଁ ନିଜକୁ ଅଟକେଇ ନପାରି କହି ପକେଇଲି। ସମସ୍ତେ ଏ ଦେଶରେ ଲେସବିଆନ୍ ହୋଇ ଜନ୍ମ ହୋଇନଥାନ୍ତି, ବା ତୁ ଯେତେ ଗେ ଦେଖୁଛୁ ଏଠି, ସେମାନେ ସମସ୍ତେ ବି ଜନ୍ମରୁ ଗେ ନଥାନ୍ତି। ସମୟ ଓ ଜୀବନର ବିଭିନ୍ନ ଘଟଣା ବି ବେଳେବେଳେ ସେକ୍ସୁଆଲିଟିକୁ ପ୍ରଭାବିତ କରେ, କରେନି? ମୋ ଆଡ଼କୁ ଏମିତି ପ୍ରଶ୍ନ ଫିଙ୍ଗିବାର ଅର୍ଥ ଯେ କିଛି ନାହିଁ, ସେ କଥା ଜେନି ହୁଏତ ଜାଣିଥିବ। ତଥାପି ସେ ଟିକିଏ ସମୟ ଅଟକିଗଲା। ମୁଁ ତଥାପି ବୋକା ଭଳି କହିଲି, ଜାଣିନି, ଆମ ଦେଶରେ ଏମିତି ହୁଏନି ତ? ଜେନି ଏବେ ରାଗିଲାନି, ଯେମିତି ସେ ରାଗିଯାଏ ମୋର ଏମିତି ତୁଳନା ଶୁଣିଲେ। ବରଂ ସେମିତି ସ୍ୱାଭାବିକ ଥାଇ କହିଲା, ସବୁଠି ହୁଏ, ତମ ଦେଶରେ ବି ହେଉଥିବ। ଯେତେ ଯେତେ ଦେଶରେ ମଣିଷ ଅଛନ୍ତି ସବୁଠି ହେଉଥିବ। ଫରକ ଏତିକି ଯେ ଆମ ଦେଶରେ ଆମେ ଏତିକି କଥା କହିପାରୁ, କାହିଁକିନା ଏଠି ସାମାଜିକ ଗ୍ରହଣୀୟତା ଆସିଗଲାଣି। ତମର ସେଠି ଏବେ ବି ଗୋଟେ ରକ୍ଷଣଶୀଳ ସାମାଜିକ ବ୍ୟବସ୍ଥା ରହିଛି। ସେଥିପାଇଁ ସେକ୍ସୁଆଲ ଓରିଏଣ୍ଟେସନ୍ କାହାର କ'ଣ ସେ କଥା କେହି କଥା ହୁଅନ୍ତିନି, କିନ୍ତୁ ଥିବ ତ ନିଶ୍ଚୟ। ମୁଁ ଲେସବିଆନ୍ ନଥିଲି, କିନ୍ତୁ ପୁରୁଷଟିଏର ପ୍ରେମ ପାଇବା ପାଇଁ ପୁରୁଷର ଆଧିପତ୍ୟ ଓ ଅତ୍ୟାଚାରକୁ ବି ସହିବାକୁ ହୁଏ। ସେଇଥିପାଇଁ ଏଇ ରାସ୍ତାଟା ହିଁ ବେଶୀ ସୁନ୍ଦର ଓ ସହଜ ଦିଶିଲା। ମୁଁ ଆଶ୍ଚର୍ଯ୍ୟ ହେଉନଥିଲି। ଏମିତି କଥାକୁ ଶୁଣିବାର ଆଉ ଶୁଣିକି ବୁଝିପାରିବାର ସାମର୍ଥ୍ୟ ମୋର ଏ ଭିତରେ ହୋଇସାରିଛି। କିନ୍ତୁ ଏମିତି ଦୁଇ ଜଣ ଝିଅ ବାହା ହୋଇ ସାରା ଜୀବନ ଏକାଠି ରହିବା କଥା ବା ଛୁଆଟିକୁ ଗ୍ରହଣ କରି ସନ୍ତାନ ଭାବେ ବଢ଼େଇବା ଆମ ଦେଶରେ ଆଜି ବି ସମ୍ଭବ ହେଉନି। କେଉଁଠି ଗୋଟେ ପଢ଼ିଥିଲି ଗୋଟେ ଧାଡ଼ି, ମୋର ଏବେ ଖୁବ୍ ମନେ ପଡ଼ୁଥିଲା ଜଣେ ଦାର୍ଶନିକଙ୍କର ଗୋଟେ ଚମତ୍କାର ଧାଡ଼ି, Nations are lines on sand. They will not be there tomorrow. Why to give up yourself? ରାଷ୍ଟ୍ରମାନେ ହେଉଛନ୍ତି କେବଳ ବାଲିରେ ପଡ଼ିଥିବା ଗାର ସଦୃଶ। ସେସବୁ କାଲିକୁ ଲିଭି ଯାଇଥାଇପାରେ। ତେବେ ନିଜ ଜୀବନକୁ କାହିଁକି ସେଥିପାଇଁ ଏତେ ସୀମିତ କରିଦେବା? ସତରେ ରାଷ୍ଟ୍ର ଓ ରାଷ୍ଟ୍ରୀୟତାର ଦ୍ୱାହି ଦେଇ ଆମେ କେଡ଼େ ବେଶୀ ସଙ୍କୁଚିତ କରିଦେଉଛେ ବ୍ୟକ୍ତିର ଜୀବନକୁ। ବ୍ୟକ୍ତି ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତା ତ ଆମ ଦେଶରେ ନିଶ୍ଚିତ ଭାବେ ପଛଧାଡ଼ିର ବିଷୟ। ଜେନି ମୋତେ ତା ବେଡରୁମ୍ର ଖଟ ଉପରେ ଏମିତି ସବୁ ପ୍ରଶ୍ନମାନଙ୍କ ମଝିରେ ଛାଡ଼ିଦେଇ ଡ୍ରଇଂ ରୁମ୍କୁ ଚାଲିଯାଇଥିଲା କେତେବେଳଠୁ। ତା ଘରେ ଅନ୍ୟ ଅତିଥିମାନେ ଆସିସାରିଥିଲେ। ଟେବୁଲ ଉପରେ ଘର ଆକାରରେ ତିଆରି ସୁନ୍ଦର କେକ୍କୁ ଫୁଲ ଭର୍ତ୍ତି ଗୋଟେ ଟ୍ରେରେ ଜୁଲିଆ ରଖୁଥିଲା। ସମସ୍ତେ ଟେବୁଲ ଚାରିପଟେ ଠିଆ ହୋଇ ହାପି ହାଉସ୍ ୱାର୍ମିଂର ଗୀତ ଗାଇଲେ ଓ କେକ୍ କାଟିଲେ ଜେନି ଓ ଜୁଲିଆ। ତାପରେ ଫଟୋ ଉଠା ପର୍ବ। କେତେ ସହଜରେ ପରସ୍ପରର ଓଠ ଉପରେ ଓଠ ରଖି ଚୁମା ଦେବାରେ ମୁହୂର୍ତ୍ତକ ପାଇଁ ରହିଗଲେ ଜେନି ଓ ଜୁଲିଆ। ମୁଁ ଅଳ୍ପ କିଛି ଚିପ୍ସ ସହ ରେଡ୍ ୱାଇନ୍ରୁ ଦି ଢୋକ ପିଇଲି। ଏଠି ଏକ ଟେବୁଲ ଉପରେ ଲେଗରଠାରୁ ଆରମ୍ଭ କରି ଭୋଦକା ପର୍ଯ୍ୟନ୍ତ କେତେ ପ୍ରକାରର ପାନୀୟ। ସାମ୍ପେନ୍ରୁ ଆରମ୍ଭ ହେଲା ଖାଇବାର ପର୍ବ। ଶୀତ ଦିନରେ ଏମାନଙ୍କର ପିଇବା ଅଭ୍ୟାସ ଆହୁରି ବଢ଼ିଯାଏ। ତେବେ ମୁଁ ମାରିଆ ଉପରେ ନଜର ରଖିଥିଲି। ମାରିଆ ଖୁବ୍ ସ୍ୱାସ୍ଥ୍ୟ ସଚେତନ। ପୂରା ହିସାବ କିତାବ କରି ଖାଦ୍ୟ ଖାଏ। ସେଥିପାଇଁ ଦେହରେ ତାର କୋଉଠି ଟିକିଏ ବି ଚର୍ବି ଲାଗିନି। ପୂରା ସବୁଠୁ ଛୋଟ ଗ୍ଲାସରେ ଅଳ୍ପ କିଛି ଲେମନ୍ ଜୁସ୍ ପିଇଲା ସେ। ମୋ ଆଡ଼କୁ ଚାହିଁ ବରଂ ସତର୍କ କରିଦେଲା ମୋତେ ସେ, "Tan, don't go for more wine." ମୁଁ ୱାଇନ୍ ଗ୍ଲାସ୍ ରଖିଦେଲି ଟେବୁଲ ଉପରେ। ନାଚ ଗୀତର ଗହଳି ଭିତରେ କେତେବେଳେ ସମୟ ବିତିସାରିଛି ଜଣାନାହିଁ। ରାତିରେ ମାରିଆ ଗାଡ଼ି ଚଲେଇବ। ଆମେ ତେଣୁ ଜେନି ଓ ଜୁଲିଆଙ୍କଠୁ ବିଦାୟ ନେଇ ଆସିଲୁ। ମାରିଆ ଷ୍ଟିଅରିଂ ଧରିବା ମାତ୍ରେ ଆରମ୍ଭ କରିଦେଲା ଗପ। ସେ ଏ ଦେଶକୁ ଆସିଛି କେବଳ ପାଠ ପଢ଼ିକି କ୍ୟାରିୟର କରିବା ପାଇଁ। ମାରିଆ କହୁଥିଲା ରୁଷରେ ବି ଲୋକମାନେ ଖୁବ୍ ଆଧୁନିକ ସତ, କିନ୍ତୁ ସେକ୍ସୁଆଲିଟି ସମ୍ପର୍କରେ ଏଠିକା ଭଳି ଏତେ ଖୋଲାମେଲା ନୁହେଁ। ସେ ଗୋଟେ ଦୁଇଟା ରିଲେସନସିପ୍ରେ ରହିଛି, କିନ୍ତୁ ସେମାନେ ପରିବାର ଓ ପାରିବାରିକ ସମ୍ପର୍କକୁ ସମ୍ମାନ ଦିଅନ୍ତି। ରାସ୍ତା ଅଧାରୁ ବରଫ ପଡ଼ିବା ଆରମ୍ଭ ହୋଇଯାଇଥିଲା। ନେଭିଗେଟର ନଥିଲେ ମାରିଆ ବି ଗାଡ଼ି ଚଲେଇବା ମୁସ୍କିଲ ହୋଇଯାଇଥାନ୍ତା। ରାସ୍ତାର ଦୁଇ କଡ଼ରେ କ୍ରମଶଃ ବରଫ ଗଦା ହେବାରେ ଲାଗିଥିଲା। ଆମେ ପ୍ରାୟ ରାତି 12ଟା ବେଳକୁ ମୋ ଘର ପାଖରେ ପହଞ୍ଚିଲୁ। ମାରିଆ କହିଲା, ମୁଁ ଖୁବ୍ ହାଲିଆ, ତୋ ଘରେ ଆଜି ରାତିଟା ଶୋଇପାରିବି? ମୋର କିଛି ମନା କରିବାର ନଥିଲା। ମୁଁ କହିଲି, ନିଶ୍ଚୟ ନିଶ୍ଚୟ। ମାରିଆ କହିଲା, ଭାରି ଥଣ୍ଡା, କପେ ଚା କି କଫି ଦେବୁ ମୋତେ? ମୁଁ ଘରେ ପଶୁ ପଶୁ ରୋଷେଇ ଘରେ କେଟଲି ଅନ୍ କଲି ଓ ହିଟିଂ ସିଷ୍ଟମ୍ ବି। ଆମେ ଟିକେ ଫ୍ରେଶ୍ ହୋଇଯିବା ପରେ ଚା ପିଇଲୁ। ମାରିଆ ଫୋନ୍ କଲା ତା ଘରକୁ ଓ ମୁଁ ରୋହିତକୁ। ଏଇଟା ରୋହିତଙ୍କର ଭୋର ହେବାର ସମୟ। ସେ ସକାଳ ବୁଲା ପାଇଁ ବାହାରୁଥିବେ ଭାବି ଫୋନ୍ କରିବା ବେଳକୁ ରୋହିତ ନିଦୁଆ ସ୍ୱରରେ କହିଲେ, ଆଜି ରବିବାର, ମୋର ସକାଳ ବୁଲା ବନ୍ଦ। ମନେ ମନେ ଦୋଷୀ ଦୋଷୀ ଲାଗିଲା। ଏଇ ଗୋଟିଏ ଦିନ ସପ୍ତାହରେ ରୋହିତଙ୍କର ବିଳାସର ଦିନ। ମୁଁ ଥିବାବେଳେ ବି ଖୁବ୍ ଡେରି ଯାଏଁ ଶୁଅନ୍ତି ସେ। କେବେ କେବେ ମୋତେ ବି ଚାଦର ଭିତରୁ ବାହାରିବାକୁ ଦିଅନ୍ତିନି। ଫୋନ୍ରେ ସେପଟୁ ରୋହିତଙ୍କର ପ୍ରେମଭର୍ତ୍ତି ଶବ୍ଦ ଶୁଭୁଥିଲା, ଆସନା ମୋ ପାଖକୁ, ଭାରି ଶୀତ, ଟିକିଏ ସମୟ ପାଇଁ ଆସ ମୋ କମ୍ବଳ ଭିତରକୁ। ମୁଁ ହସୁଥିଲି ଆଉ କହୁଥିଲି, ଏଇ ଦେଖ, ମୁଁ ତମର ପୁରା ପାଖରେ। ସେ ସେମିତି ଫିସ୍ ଫିସ୍ ସ୍ୱରରେ କହୁଥିଲେ, ଆଉ ଜମା ରହି ହେଉନି ସତରେ, ଏଇ ଶୀତ ଦିନରେ ଏକଲା ରହିବା ଭାରି କଷ୍ଟ। ମୁଁ କହିଲି, ସୁନା ପିଲା ହୋଇକି ଶୋଇଯା ଆଉ 2 ଘଣ୍ଟା, ଆଜି ରବିବାର ଯେ। ସେପଟୁ ପୁଣି ଅଭିମାନ ଭରା ସ୍ୱର ଶୁଭିଲା, ସ୍ତ୍ରୀ ନଥିବା ବେଳେ ସୁନା ପିଲା ହେବା ଛଡ଼ା ଆଉ କ'ଣ ଉପାୟ ଅଛି? ମାରିଆ ଫୋନ୍ରେ କଥା ହୋଇସାରି କେତେବେଳୁ ଯାଇସାରିଥିଲା। ମୁଁ ରୋହିତଙ୍କର ସବୁଯାକ ଚୁମାକୁ ହୃଦୟ ଭିତରେ ତୋଳି ଆଣି ଆଖି ବନ୍ଦ କରିଦେଲି। ସେପଟୁ ରୋହିତଙ୍କର ଫୋନ୍ରେ ଚୁମା ଦେଇ ଚାଲିଥିଲେ। ସେପଟୁ ରୋହିତ ଫୋନ୍ରେ ଚୁମା ଦେଇ ଚାଲିଥିଲେ।